ଭୁବନେଶ୍ୱର ଫୁଟପାଥରେ ଲଗାଇ ପାରିବେନି ଠେଲାଗାଡ଼ି। ରାସ୍ତା ଉପରେ କିମ୍ବା ଡ୍ରେନ୍ ଉପରେ କରିହେବନି ବ୍ୟବସାୟ। ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ ଜାରି କରିଛି ବିଏମ୍ସି। ନିୟମ ନ ମାନିଲେ ଖିଲାପୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ଏହାଦ୍ୱାରା ପାର୍କିଂ, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ଆଜି 90ତମ ବାୟୁସେନା ପ୍ରତିଷ୍ଠା ଦିବସ। ବାୟୁସେନାର ଇତିହାସରେ ପ୍ରଥମ ଥର ପାଇଁ ହେଡକ୍ୱାର୍ଟର ଦିଲ୍ଲୀରୁ ବାହାରେ ଚଣ୍ଡିଗଡ଼ରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିବର୍ଷ ବାୟୁସେନା ଦିବସରେ ଦିଲ୍ଲୀ ହିଡନ୍ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ବର୍ଷ ଚଣ୍ଡିଗଡ଼ରେ ସମସ୍ତ ଆୟୋଜନ ହୋଇଥିଲା। ଚଣ୍ଡିଗଡ଼ର ସୁଖନା ଲେକ୍ ଉପରେ ଶକ୍ତି ପ୍ରଦର୍ଶନ କରିଥିଲା ବାୟୁସେନା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ 9 ଓ 10 ତାରିଖ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 10 ତାରିଖରେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବ୍ଲାକମେଲିଂର ରାଣୀ ମାୟାବିନୀ ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗ କଳା କାରନାମାର ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଧୀରେ ଧୀରେ କରି ସବୁଦିନ ଫିଟୁଛି କଳା କାରନାମାର ଗୁମର। ହାଇ ପ୍ରୋଫାଇଲ ହୋଟେଲରେ ଡିଲ୍ ବେଳର ଭିଡିଓ ହୋଇଥିବା ଚର୍ଚ୍ଚା ହେଉଛି। ଜବତ ହୋଇଥିବା ମୋବାଇଲ, ପେନ୍ଡ୍ରାଇଭ୍ ଓ ହାର୍ଡଡିସ୍କକୁ ନେଇ ପୋଲିସ କରୁଛି ଛାନଭିନ୍। ଆସୁଛି ପବିତ୍ର ଦୀପାବଳି। ଏହି ଦିନ ହେବାକୁ ଯାଉଛି ବର୍ଷର ଦ୍ୱିତୀୟ ତଥା ଶେଷ ସୂର୍ଯ୍ୟପରାଗ। ୟୁରୋପ, ପଶ୍ଚିମ ସାଇବେରିଆ, ଦକ୍ଷିଣ ଏସିଆ, ପଶ୍ଚିମ ଏସିଆ, ଉତ୍ତର ଏସିଆ, ଉତ୍ତର ଆଫ୍ରିକା, ପୂର୍ବ ଆଫ୍ରିକା ଏବଂ ଆଟଲାଣ୍ଟିକାରୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭାରତରେ ଏହି ପରାଗ ନୂଆଦିଲ୍ଲୀ, ବାଙ୍ଗାଲୁରୁ, କୋଲକାତା, ଚେନ୍ନାଇ, ବାରାଣାସୀ ଓ ମଥୁରାରେ ଦେଖାଯିବ। ରୁଷ ଏବଂ କ୍ରିମିଆକୁ ଯୋଡୁଥିବା ବ୍ରିଜ୍ରେ ବିସ୍ଫୋରଣ ହୋଇଛି। ରୁଷ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଦୁଇ ଦେଶକୁ ଯୋଡୁଥିବା ଏହି ମୁଖ୍ୟ ବ୍ରିଜ୍ରେ ଶନିବାର ବିସ୍ଫୋରଣ ହୋଇଛି। ମାଲବାହୀ ଟ୍ରେନ୍ର ଫୁଏଲ୍ ଟ୍ୟାଙ୍କରେ ବିସ୍ଫୋରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିସ୍ଫୋରଣ କେଉଁ କାରଣ ପାଇଁ ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଏହି ବିସ୍ଫୋରଣ ପରେ ରେଳ ବ୍ରିଜ୍ ଏବଂ ସଡ଼କରେ ଯାତାୟାତ ରୋକି ଦିଆଯାଇଛି। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଭୟାବହ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 11 ଜଣ। ଏହାସହ 20ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହାସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା। ସିଏନ୍ଜି ଓ ପିଏନ୍ଜି ଦର ବଢ଼ାଇଲା ଆଇଜିଏଲ୍। 3 ଟଙ୍କା ବଢ଼ିଛି ସିଏନ୍ଜି ଓ ପିଏନ୍ଜି ଦର। ଆଜିଠୁ ବର୍ଦ୍ଧିତ ଦର ଲାଗୁ ହୋଇଛି। ଦିଲ୍ଲୀରେ ସିଏନ୍ଜି ଦର 75.61 ଟଙ୍କାରୁ ବଢ଼ି 78.61 ଟଙ୍କା ହୋଇଛି। ଏପଟେ ରାଜ୍ୟରେ କିଲୋ ପିଛା 1 ଟଙ୍କା 74 ପଇସା ବୃଦ୍ଧି ପାଇଛି ସିଏନ୍ଜି ଦର। ଏହି ବର୍ଦ୍ଧିତ ଦର ଆଜିଠୁ ଲାଗୁ ହୋଇଛି। ହାଉସଫୁଲ୍ ସିରିଜ୍ ଗତ 12 ବର୍ଷ ମଧ୍ୟରେ ବଲିଉଡର ସବୁଠାରୁ ସଫଳ ଫ୍ରାଞ୍ଚାଇଜ୍ ହୋଇଛି। ଏହି ସିରିଜ୍ର ପ୍ରତ୍ୟେକ ଚଳଚ୍ଚିତ୍ର ଆସିବା ମାତ୍ରେ ପରଦାକୁ ହଇଚଇ ସୃଷ୍ଟି ହୋଇଛି। ବର୍ତ୍ତମାନ ହାଉସଫୁଲ୍ ସିରିଜ୍ର ପଞ୍ଚମ ଚଳଚ୍ଚିତ୍ର ବିଷୟରେ ମଧ୍ୟ ଖବର ଆସୁଛି। ସୂଚନା ଅନୁଯାୟୀ ଏବେ ହାଉସଫୁଲ୍ 5 ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଫିଲ୍ମରେ ଅକ୍ଷୟ କୁମାର, ଜନ୍, ଅଭିଷେକ ବଚ୍ଚନ, ବବି ଦେଓଲ ଏବଂ ରିତେଶ ଦେଶମୁଖ ନଜର ଆସିବେ। ଭାରତୀୟ ହକି ପ୍ରେମୀଙ୍କ ପାଇଁ ଗୌରବର କଥା। ଭାରତୀୟ ହକି ଖେଳାଳି ହରମନପ୍ରୀତ ସିଂ ବର୍ଷକର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଅନ୍ତର୍ଜାତୀୟ ହକି ମହାସଂଘ ଏଫ୍ଆଇଏଚ୍ ଏନେଇ ଶୁକ୍ରବାର ଘୋଷଣା କରିଛି। ଆହୁରି ଖୁସିର କଥା ହେଲା, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ହରମନପ୍ରୀତଙ୍କୁ ଏହି ପୁରସ୍କାର ମିଳିଛି।